ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1267, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର SSB PGT ହେଉ, ଆପଣଙ୍କର ଆଗକୁ ଆସିବାକୁ ଥିବା OPSC PGT ବି ହେଉ, ଆପଣ ମାନେ କ୍ରାକ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିବାକୁ ଚାହୁଁଛନ୍ତି, ସମସ୍ତେ ଜଏନ୍ କରିପାରିବେ। ଆଣ୍ଡ ବହୁତ ଶୀଘ୍ର ଆମେ ଡେମୋ କ୍ଲାସ୍ ବି ପ୍ରୋଭାଇଡ଼ କରିବୁ। ଆଣ୍ଡ ଯେଉଁମାନେ ଆପଣଙ୍କର ଆଗାମୀ ଜେଟି ରିକ୍ରୁଟମେଣ୍ଟ ତ ଆସିଯାଉଛି ଏଇ ମାସ ଲାଷ୍ଟ, ଯାହା SME and ଓସେମାର ଓସେପାର ଅପଡ଼େଟ୍ ରହିଛି। ବାରମ୍ବାର ସେ କୋଶ୍ଚିନ୍ ପଚାରନ୍ତୁନି। ତ ଆପଣ ଯଦି ମନେ ଡାଉଟ୍ ଅଛି, ଆପଣ ନିଜେ ବି ବୁଝିପାରିବେ, କିଛି ଅସୁବିଧା ନାହିଁ। ମୁଁ ତ କହୁଛି ଆପଣଙ୍କର, ଆପଣ ଯାଆନ୍ତୁ ନିଜେ ଆପଣ ନିଜର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଁ। ଆଣ୍ଡ ଥାର୍ଡ଼ ଫେଜ୍ ସରିଲେ ଫୋର୍ଥ ଫେଜ୍ LTR ଆସିବ, ତ ଏଇଟା ବି ଆପଣ ଜଏନ୍ କରନ୍ତୁ। SSB TGT August last ସୁଦ୍ଧା। ତ ଦେଖନ୍ତୁ, ଫାଷ୍ଟ ରହିଛି ଅପଡେଟ୍ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ତ ଗୋଟେ ଜିନିଷ ସମାଧାନ ହେଇଯାଇଥିଲେ ସମାଧାନ ହେଇଯାଇଥାନ୍ତା। ଏତେ ଦିନର କେସ୍ ପେଣ୍ଡିଂ ପଡ଼ିଛି, କିନ୍ତୁ ଆମେ ମାନ୍ୟବର ଜଜ୍କୁ କ'ଣ କହିପାରିବା? ସେ ଛୁଟିରେ ଯାଇଛନ୍ତି, ତାଙ୍କର କ'ଣ ବ୍ୟକ୍ତିଗତ କାମ ଅଛି, ଯେଉଁଥିପାଇଁ କି 17 ତାରିଖର ଆପଣ ଯେଉଁ ହିୟରିଂ ଥିଲା, ହିୟରିଂ ଅର୍ଥାତ୍ ଅର୍ଡ଼ର ସେଦିନ ରିଲିଜ୍ ହେଇଥାନ୍ତା, ହେଇପାରିବନି। ତେଣୁ ଏଗେନ୍ ଆଉ ଗୋଟେ ଡେଟ୍ ଦିଆଯିବ। କେବେ ଦିଆଯିବ ମୁଁ ବି ଜାଣିନି। ଏଇ ମାସରେ ଦିଆଯାଇପାରେ, ଅଗଷ୍ଟ ବି ହେଇପାରେ। ତେଣୁ ସିଟି ବିଏଡ଼୍ କେସ୍ ଏବେ ସମାଧାନ ହେଇପାରିବନି, KVS PRT matter ବି ସମାଧାନ ହେଇପାରିବନି ଏବଂ ଯେଉଁ ରାଜ୍ୟରେ ସବୁ ରିକ୍ରୁଟମେଣ୍ଟ ବାହାରିଛି, ସେ ବି ସବୁ ଝୁଲିକି ସେମିତି ରହିବ ଏବଂ ଯାହା ବାହାରିବ ସେ ବି ଝୁଲିକି ରହିବ। ଏକ୍ଜାମ୍ ହେଇଯିବ, ସବୁ ହେଇଯିବ, ନା ରେଜଲ୍ଟ ଆସିପାରିବ ନା ଜଏନିଂ ହେଇପାରିବ। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିପାରିବେ ବିହାର ଲୋକସେବା ଆୟୋଗ ଆପଣଙ୍କର ଯେଉଁ ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଆସିଥିଲା। ଆପଣ ଜାଣିଛନ୍ତି ଯେ ଏଇଟା ଆପ୍ଲାଏ ଲାଷ୍ଟ ଡେଟ୍ ଥିଲା 19 ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ 19 ତାରିଖରୁ ବଢ଼େଇକି ଏଇଟା 22 ତାରିଖ କରିଦିଆହେଇଛି। 22/7 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ, ଏଡ଼ିଟ୍ କରିପାରିବେ ନିଜର ଯାହା ଅସୁବିଧା ଅଛି। ତ ଆପଣ ଚେକ୍ କରିନେବେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି। ଆଣ୍ଡ ଇଗ୍ନୋରେ ବି ଆପଣଙ୍କର ଆଡ଼ମିସନ୍ ଡେଡ଼ଲାଇନ୍ ଏକ୍ସଟେଣ୍ଡ କରାହେଇଛି। ଆଉ ଓଏସ୍ଓରେ ତ ବନ୍ଦ ହେଇଗଲା। ଓଏସ୍ଓରେ ୟୁଜିସିକୁ ଗୋଟେ ଆଫିଡେଭିଟ୍ ଦିଆହେଇଛି। ଯଦି UGC consider କରିବ, ଦେନ୍ ଆପଣଙ୍କର ଅଗଷ୍ଟ ଆଡ଼କୁ ଆପଣଙ୍କର ଓପନ୍ ହେଇଯିବ, ଅଦରୱାଇଜ୍ ସେମିତି କ୍ଲୋଜ୍ ରହିବ ଏଇ ସେସନ୍ଟା। ତେଣୁ ଇଗ୍ନୋର ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଏବେ ଆଡ଼ମିସନ୍ କରିନିଅନ୍ତୁ। PG course, graduation course 31 July ପର୍ଯ୍ୟନ୍ତ ଡେଟ୍ ଏକ୍ସଟେନସନ୍ ହେଇକି ଅଛି। ତ ଏଇଟା ଆପଣ ଚେକ୍ କରିନେବେ। ନେକ୍ସଟ ରହିଛି ଆପଣଙ୍କର ଆଜି ସବୁଠୁ ବଡ଼ ଅପଡେଟ୍ ଯେ CGL ପ୍ରଶ୍ନପତ୍ର ଡିଲ୍ ବେଳେ ଚଢ଼ଉ OSSC ଦ୍ୱାରା ପରିଚାଳିତ। ଏଇ ତ ଅସୁବିଧା, ଅଫଲାଇନ୍ ପରୀକ୍ଷା ହେଲେ ଅସୁବିଧା ଏଇଆ। ତ ସାଇବର ଚଢ଼ଉ ଏବଂ ଆପଣ ଜାଣିଛନ୍ତି ବାଲେଶ୍ୱର SP ଆପଣଙ୍କର ସାଗରିକା, ସେ ଅଲରେଡ଼ି ସବୁକିଛି କହିସାରିଛନ୍ତି। ଜଣେ ମହିଳାଙ୍କ ସମେତ 10 ଜଣ ଅଟକ ରହିଛନ୍ତି, ଛଅଟି କାର୍, ଗୋଟିଏ ବସ୍ ବି ଜବତ କରାହେଇଛି। ତ ନିଶ୍ଚିତ ଭାବରେ 10 ଲାକ୍ସରେ ବିକ୍ରି ହେଉଛି। ଏଇଟା ମାନେ ବହୁତ ଆଗରୁ ଏଇ ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାନେ ଏ ଜିନିଷ ଆଗକୁ ଆଣିବାର ଥିଲା, କରିବାର ଥିଲା, କିନ୍ତୁ ଏଥିରେ କ'ଣ ପାଇଁ ପଛଘୁଞ୍ଚା ତା ବି ଜାଣିବା କଷ୍ଟସାଧ୍ୟ। ଠିକ୍ ଅଛି। କିଙ୍ଗ ପିନ୍ ଭୁବନେଶ୍ୱର, ଆପଣ ସୂଚନା ଆପଣ ଦେଖିପାରୁଛନ୍ତି। ସବୁ ରାଜଧାନୀରୁ କରାଯାଉଛି ଆଉ ଆ ପଛରେ କୌଣସି ନେତା ମନ୍ତ୍ରୀ ନଥିବେ, ତାହା ବି ମାନେ ଆପଣ ଗୋଟେ ଗ୍ୟାରେଣ୍ଟି ଦେଇପାରିବେନି। ଠିକ୍ ଅଛି। ଆଣ୍ଡ ନେକ୍ସଟ ଆପଣ ଦେଖିପାରିବେ ପିଲାମାନେ ଟ୍ୱିଟ୍ କରୁଛନ୍ତି SM ଓଡ଼ିଶାକୁ। ଆଣ୍ଡ ପାଖାପାଖି 50,000 ଶିକ୍ଷକ ଆଶାୟୀ ସେମାନଙ୍କ ପରିବାର ଭବିଷ୍ୟତକୁ ଆଖିରେ ରଖି OSS 2023 ର ବିଜ୍ଞାପନକୁ ଶୀଘ୍ର ବାହାର କରିବା ନିମନ୍ତେ BSE ଓଡ଼ିଶାକୁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଆପଣଙ୍କର CM ଓଡ଼ିଶାକୁ ବି ସାମିଲ କରାହେଇଛି। ଆପଣ ଦେଖୁଛନ୍ତି, ରହିଛନ୍ତି ପ୍ରାପ୍ତିସୁ ମିସେସ୍ ଅଶ୍ୱିତି ଏସ୍ IAS, ମୁଖ୍ୟ ଶାସନ ସଚିବ ଓଡ଼ିଶା। ଆଣ୍ଡ ଆପଣଙ୍କର ରହିଛନ୍ତି ଆଉ OSS 2023 ବିଜ୍ଞାପନ ବାହାର କରିବା ନିମନ୍ତେ ନିବେଦନ। ତ ଆପଣ ଦେଖିପାରିବେ, ଏଭଳି ନିବେଦନ କରିଛନ୍ତି ଆଶାୟୀମାନେ। କିଛି ଦିନ ଧରି ଆପଣଙ୍କର SSB recruitment ଆସିଯାଉଛି ଏବଂ LTR ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ। ଆଣ୍ଡ ଶିକ୍ଷକଙ୍କୁ ଗ୍ରାମବାସୀ ତାଲା ପକାଇଲେ। ଆପଣ ଦେଖିପାରୁଛନ୍ତି, ଅଧିକ ଶିକ୍ଷକ ନିଯୁକ୍ତି ଲାଗି ପ୍ରତିଶ୍ରୁତି ମିଳିଛି। ତ କେବେ ମିଳିବ? ଆପଣ ତ ବର୍ତ୍ତମାନ ପକେଇ ରଖିଛନ୍ତି, ଗୋଟେ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ କରୁନାହାନ୍ତି। ହଁ, ଯେତିକି ସୂଚନା ମିଳିଛି, ଅଗଷ୍ଟ ଲାଷ୍ଟ ସୁଦ୍ଧା ଏକ୍ଜାମ୍ ହେବ। ତା ସିଡ୍ୟୁଲ୍ ଆସିଯିବ ଜୁଲାଇ, ଆଉ 5-7 ଦିନରେ ଆସିଯିବ ସିଡ୍ୟୁଲ୍। ଏବଂ ଆଠ ସ୍କୁଲ ଶିକ୍ଷକଙ୍କୁ ତାଲା ଠୁଙ୍କିଲେ ଅଭିଭାବକ। ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଲେବୁଲରୁ ଯଦି ଅଭିଭାବକମାନେ, ଗ୍ରାମବାସୀମାନେ ସଚେତନ ହେବେ, ତେବେ ସରକାର ସବୁକିଛି ତ୍ୱରିତ କରିବା ପାଇଁ ବାଧ୍ୟ ହେବେ। ଜୟରାମ ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ତାଲା ପକାଇଲେ, ଆପଣ ଦେଖିପାରୁଛନ୍ତି ତ ମାର୍ଶାଘାଇ ଅଞ୍ଚଳରେ। ତ ବର୍ତ୍ତମାନ ଆପଣ ସରକାର କହୁଛନ୍ତି ଯେ ଆମେ ପର୍ଯ୍ୟାପ୍ତ ଶିକ୍ଷକ ନିଯୁକ୍ତି ଦେଇଛୁ, ଯେଉଁଥିପାଇଁ ପିଲାମାନେ ଆଉ BA BSc କରିବାକୁ ଇଚ୍ଛା କରୁନାହାନ୍ତି, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆଡ଼କୁ ମୁହଁ ବୁଲାଉଛନ୍ତି। ତ ରାଜ୍ୟ ସରକାରଙ୍କ ବିପୁଳ ଶିକ୍ଷକ ନିଯୁକ୍ତି ଆକର୍ଷଣ ବଢ଼ାଇଛି। ତାର ବିପୁଳର ଏଇଟା କ'ଣ ଆପଣଙ୍କର ଗଲେ କୁଆଡ଼େ? ଆପଣ ବିପୁଳ ନିଯୁକ୍ତି କଲେ, ଗଲେ କୁଆଡ଼େ? ତ ସେଇ ଜିନିଷକୁ ଆଖି ରଖି ଆପଣମାନେ ଯଥାଶୀଘ୍ର କିଭଳି ନିଯୁକ୍ତି ବର୍ତ୍ତମାନ ଯେଉଁ ପ୍ରୋସେସ୍ ଅଛି କମ୍ପ୍ଲିଟ୍ ହେଇପାରିବ, ତାପରେ ପୁଣି LTR complete ହେଇପାରିବ, ତା ଉପରେ ଫୋକସ୍ କରନ୍ତୁ। ଏବଂ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଆପଣ ଦେଖୁଛନ୍ତି 45 ଅତିଥି ଅଧ୍ୟାପକ ନିଯୁକ୍ତି। ଓଡ଼ିଶା ସରକାରଙ୍କ ଏ ନିଯୁକ୍ତି ଅବହେଳା ପାଇଁ ଆପଣ ଦେଖୁଛନ୍ତି ବିଏଡ଼୍ କଲେଜ ବନ୍ଦ ହେଇଗଲା ସବୁ, ବର୍ତ୍ତମାନ ଆପଣଙ୍କର OSU ବନ୍ଦ ହେଇଗଲା। ବର୍ତ୍ତମାନ ହାଇସ୍କୁଲର ପରିସ୍ଥିତି ଆପଣ ଦେଖୁଛନ୍ତି କିଭଳି ରହିଛି। ପ୍ରାଇମେରୀ ତ ଆଉ କହିବା କଥା ନୁହେଁ, ପ୍ରାଇମେରୀ ନ କହିବା ଭଲ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣ ବିଦ୍ୟାଳୟରେ ଆପଣ ତାଲା ଠୁଙ୍କିଲେ ଠିକାଦାର, କାହିଁକିନା ଲାଟ୍ରିନ୍ ଯେଉଁ ତିଆରି କରିଥିଲେ ସେ ତାର ପଇସା ତାଙ୍କୁ ମିଳିନାହିଁ। ଛାତ୍ରଛାତ୍ରୀ ବର୍ତ୍ତମାନ ସମସ୍ୟାରେ ପଦାରେ ବସି ପାଠ ପଢ଼ୁଛନ୍ତି। ତ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଏକୁ DO ସମାଧାନ କରିବା ଦରକାର। କାହିଁକିନା ଗୋଟେ ଯାହା ଆପଣ ଠିକାଦାର କାମ ଅଛି ତାକୁ ପଇସା ଦେଇଦେବେ, ଯାହା ବି ଅଛି ସେ DO ବି ସମାଧାନ କରିବ। ସେ ସ୍କୁଲରେ ତାଲା ପକାଇବେ କେମିତି? ପିଲାମାନେ ପଢ଼ିବେ ତାହେଲେ କେଉଁଠି? ଏବଂ 57 ବର୍ଷର ଶିକ୍ଷାନୁଷ୍ଠାନରେ ପଡ଼ିବ ତାଲା। ସରକାରଙ୍କ ମୁଣ୍ଡରୁ ଖସୁନି ୟୁନିଟ୍ 9 ବାଳିକା ହାଇସ୍କୁଲ ଜମି ନିଶା। ଅଭିଭାବକଙ୍କ ବିରୋଧ ପରେ ଗଣଶିକ୍ଷା ସଚିବ ନିଷ୍ପତ୍ତିରୁ ଓହରିଥିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପୁଣି ଥରେ ମନ ବଳାଇଲେଣି ଏବଂ ଅଧିକାରୀମାନଙ୍କର ସଲାସୁତୁରାରେ ବନ୍ଦ କରିବାକୁ ମସଉଦା କରାଯାଉଛି। ସରିଲା ଓଡ଼ିଆ ବିଶ୍ୱବିଦ୍ୟାଳୟ ନାମଲେଖା ଆବେଦନ। ଆବେଦନ କଲେ 8 ଛାତ୍ରଛାତ୍ରୀ। ଅଗଷ୍ଟ 13ରେ ପ୍ରବେଶିକା ପରୀକ୍ଷା ହେବ, 23ରେ ପ୍ରକାଶ ପାଇବ ମେଧା ତାଲିକା। ଏବଂ ଦେଶରେ 44% ବିଧାୟକ ଦାଗୀ ଏବଂ ଏନେଇ ଏଡିଆର୍ ରିପୋର୍ଟ ପବ୍ଲିଶ ହେଇଛି। 28 ପ୍ରତିଶତଙ୍କ ବିରୁଦ୍ଧରେ ଗୁରୁତର ମାମଲା ଏବଂ 88 ଜଣ ଆରବପତି ଅଛନ୍ତି। ବିଧାୟକଙ୍କର ଆଭରେଜ ଯେଉଁ ଇନକମ୍ ସୋର୍ସ ହେଉଛି ଆପଣ 13 କୋଟି ଟଙ୍କା, 13.63 କୋଟି ଟଙ୍କା। ତ ଏଇଟା ଦେଖିବାର ଉଦ୍ଦେଶ୍ୟ ଏଇଆ, ମୁଁ କାହିଁକି ଦେଖେଇଲି ନା ଜନତା ଲୁଟି ଯାଉଛନ୍ତି, କର୍ମଚାରୀମାନେ କିଛି ପାଉନାହାନ୍ତି, ଠିକାରେ କାମ କରୁଛନ୍ତି, ଆଶାୟୀମାନେ ବାଡ଼ିଆ ପିଟା ହେଉଛନ୍ତି, କେଉଁଠି ଦଲାଲ କେଉଁଠି ବିକିଲେଣି କୋଶ୍ଚିନ୍ ଚାକିରି, କିନ୍ତୁ ବିଧାୟକ ମନ୍ତ୍ରୀମାନେ ମାନେ ପୁରା ଧନୀ କହିବାର ନ ସରେ। ଏବଂ ଏ ଧନ ଆସୁଛି କେଉଁଠୁ, ଏଇଟା ଭିତରେ ଚିନ୍ତା କରନ୍ତୁ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ସରିଲା। ରମାଦେବୀ ଜୁନିୟର କଲେଜ ସ୍ଥାନାନ୍ତର କରାଯିବ। ୟୁନିଟ୍ 9 ବାଳିକା ହାଇସ୍କୁଲକୁ ଜୁନିୟର କଲେଜ ଉଠିଯିବ ଏବଂ ୟୁନିଟ୍ 9 ଗର୍ଲସ ହାଇସ୍କୁଲ ମିଶ୍ରଣ କରାଯିବ। ନେକ୍ସଟ ରହିଛି ଆପଣ ଦେଖିବେ ମାର୍କସିଟ୍ ଜାଲିଆତି ନାମରେ ଶିକ୍ଷକ ନାମରେ ମାମଲା। ବୟସ ଜାଲିଆତି କରି ସରକାରୀ ଚାକିରି ଅଭିଯୋଗ ବି ବାଙ୍କି ଅଞ୍ଚଳରେ ଦେଖିବାକୁ ମିଳିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ପାଠପଢ଼ାରେ ସ୍ମାର୍ଟଫୋନ୍ ବ୍ୟବହାର କରିବାକୁ ପରାମର୍ଶ। ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରିଛନ୍ତି, ଆପଣ ଦେଖିପାରୁଛନ୍ତି। କଟକ ଅଞ୍ଚଳରେ ପିଲାମାନଙ୍କୁ ପ୍ରଦାନ କରାଯାଇଛି। ସୁଫଳ କିଭଳି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଟେକ୍ନୋଲୋଜିର, ସେଥିପାଇଁ ଜିଲ୍ଲା ସମଗ୍ର ଶିକ୍ଷା ପକ୍ଷରୁ ପଦକ୍ଷେପ ନିଆଯାଇଛି। ତ ନେକ୍ସଟ ରହିଛି 12 ବର୍ଷ ହେଲା ରେଗୁଲାର ପେନସନ୍ ପାଇନାହାନ୍ତି ଶିକ୍ଷକ। ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ରହିଛନ୍ତି ଆପଣ ଖୋର୍ଦ୍ଧା ଅଞ୍ଚଳର ଶିକ୍ଷକ। ଆଣ୍ଡ ରମାଦେବୀ ବିଶ୍ୱବିଦ୍ୟାଳୟ ଅଲଗା ହେବ ଜୁନିୟର କଲେଜ, ଯାହାକି ବର୍ତ୍ତମାନ ପ୍ରୋସେସ୍ ଚାଲିଛି, ଆପଣ ଜାଣିଛନ୍ତି। ଏବଂ କମ୍ପ୍ୟୁଟର ଜନିତ ତ୍ରୁଟି ପାଇଁ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଜଣେ ପରୀକ୍ଷାର୍ଥୀ ହଟହଟା ହେଇଛନ୍ତି। ମେଡ଼ିକାଲ ନାମଲେଖା ନିମନ୍ତେ ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି ସେ। ଏବଂ 174 ପରିବର୍ତ୍ତେ 51ଟି ଉତ୍ତର ତାଙ୍କୁ ଠିକ୍ ଉତ୍ତର ମିଳିଛି। ଜବାବ ଦାଖଲ ପାଇଁ NTA ଚେୟାରପର୍ସନକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ପ୍ରକାଶ ପାଇଲା CUET result, ଯାହା ଆପଣ ଦେଖୁଛନ୍ତି। ବୈଷୟିକ ତ୍ରୁଟି ପାଇଁ NTAକୁ ହାଇକୋର୍ଟଙ୍କ ନୋଟିସ୍ ଯାଇଛି। ଏବଂ ନିର୍ମାଣ କାର୍ଯ୍ୟ 3 ମାସ ପୁରିନି, ସ୍କୁଲ ଛାତରୁ ପାଣି ଗଲା। ତେଣୁ ନିର୍ମାଣ ଆପଣ କେଉଁ କ୍ୱାଲିଟିର ଆପଣ ଜାଣିପାରୁଥିବେ ଏବଂ ପିଲାଙ୍କୁ ସେ ସ୍କୁଲକୁ ପଠାଇ ଆପଣ କେତେ ସୁରକ୍ଷିତ ତାହା ବି ଜାଣିପାରୁଥିବେ। ନେକ୍ସଟ ରହିଛି ଆପଣଙ୍କର ଉଚ୍ଚଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ମିଳିତ ବୈଠକ, ହୋଇପାରୁନି ଧରଣୀଧର ବିଶ୍ୱବିଦ୍ୟାଳୟର ଅଧିସୂଚନା। ଲେବୁଲ 3 ପ୍ରଧାନ ଶିକ୍ଷକ ପଦୋନ୍ନତିରେ ଅନିୟମିତତା, କେନ୍ଦ୍ରାପଡ଼ା ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏବଂ ଦିନକରେ ତାରା ଦେଖାଇଲେ ତାରକା ତାରାପଦ, କାହିଁକିନା ଆପଣ ଠକ କିଛି କମ୍ ନାହାନ୍ତି ଆଜିକାଲି ଦୁନିଆରେ। ଆପଣଙ୍କୁ ଚାକିରି କରିଦେବା, ଏଇଟା କରିବା, ସେଇଟା କରିବାକୁ ପଇସା ନେବାରେ। ତ ଏଇଟା ବି ଆପଣ ଟିକେ ନିଶ୍ଚିତ ଭାବରେ ଯେଉଁମାନଙ୍କୁ ଦେଖୁଛନ୍ତି, ଆପଣ ଆଗରେ ଏଭଳି କଥା କହୁଛନ୍ତି, ତାଙ୍କୁ ପୋଲିସରେ ଦିଅନ୍ତୁ। ନେକ୍ସଟ ରହିଛି 3500 ଆପଣଙ୍କର ଗାଡ଼ିକୁ ଜଣେ ଟ୍ରାଫିକ୍ ପୋଲିସ। ସ୍ମାର୍ଟ ସିଟିରେ ଗାଡ଼ି ତୁଳନାରେ କର୍ମଚାରୀ ଅଭାବ ରହିଛନ୍ତି। 462 ପୋଲିସ କାନ୍ଧରେ ରାଜଧାନୀର ଟ୍ରାଫିକ୍ ଭାର। ଆପଣ ଏଥିରୁ ଜାଣିପାରୁଥିବେ ଯେ ଟ୍ରାଫିକ୍ ପୋଲିସ, ଟ୍ରାଫିକ୍ କନେଷ୍ଟବଳ ବି ଆହୁରି ଘୋର ଅଭାବ ରହିଛି, ଆବଶ୍ୟକତା ରହିଛି, କିନ୍ତୁ ସରକାର କରୁନାହାନ୍ତି। ତ ଆପଣ ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କର ପାଠପଢ଼ାକୁ ଡୋରି ବାନ୍ଧି ଡରି ଘରୁ ପଳାଇଲେ ଛାତ୍ର। 2 ଦିନ ତଳେ ଆମେ ଦେଖିଥିଲେ ଜଣେ ପିଲାଙ୍କୁ ମେଡ଼ିକାଲ ପାଠପଢ଼ା ପାଇଁ ବାଧ୍ୟ କରାଯାଉଥିବାରୁ ସେ ପଳାଇଥିଲେ। ଆଜି ଆପଣଙ୍କର ଗୋଟେ ଛୋଟ ପିଲା, ତାକୁ ମାନେ 10-12 ବର୍ଷର ପିଲା, ତାକୁ ପାଠ ପଢ଼ିବା ପାଇଁ ଘରେ ପ୍ରେସରାଇଜ୍ କରିବାରୁ ସେ ଘର ଛାଡ଼ି ପଳେଇଛି। ତ ନେକ୍ସଟ ହେଉଛି ଆପଣ ଦେଖିପାରିବେ, ପଟ୍ଟାମୁଣ୍ଡାଇ ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଧାରଣା, ଅଭିଭାବକ ଏବଂ ସ୍କୁଲରେ ତାଲା ପଡ଼ିଛି। ସେଭଳି ଭାବରେ ଆପଣଙ୍କର ମାନେ ଯେଉଁମାନେ ବି ଆପଣଙ୍କର ଅଭିଭାବକ ରହିଛନ୍ତି, ତ ଚିନ୍ତା କରିବା ଦରକାର ଯେ ବର୍ତ୍ତମାନ ଶିକ୍ଷକମାନେ ଯେଉଁ ହକ୍ ପାଇଁ ଲଢ଼ୁଛନ୍ତି, ଆମେ ତାଙ୍କୁ ମୌଖିକ ଭାବେ ଆପଣ ମାନେ ମୋରାଲି ସମର୍ଥନ ଦେବା। ନେକ୍ସଟ ହୋଇଛି ଆପଣ ନିଟ୍ ପାଇବାରୁ ବଞ୍ଚିତ ଭିନ୍ନକ୍ଷମ ଛାତ୍ର, ଯାହା ଆମେ ଉପରେ ଦେଖୁଥିଲେ, ଏବଂ 7.27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଦେବାକୁ ହେବ ନାହିଁ। ଧୀରେ ଧୀରେ ଆପଣଙ୍କ ଆୟକର ଲିମିଟଟା ଇନକ୍ରିଜ୍ ହେଉଛି, ଭଲ ପଦକ୍ଷେପ ଏଇଟା। ଆଣ୍ଡ ନେକ୍ସଟ ହୋଇଛି ଆପଣ 23ରେ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା କରାଯିବ। 210, 240 ଆସନ ପାଇଁ 1100 ପରୀକ୍ଷାର୍ଥୀ ଆପ୍ଲାଏ କରିଛନ୍ତି ଏବଂ ମାସକୁ 500 ଚାକିରି ଦେବ ଏୟାର ଇଣ୍ଡିଆ, ଆପଣ ଯାହା ଦେଖୁଛନ୍ତି। ପୂର୍ବରୁ ଡେପୁଟେସନ୍ ଯାଇଥିଲେ ବି ନର୍ସିଂ ଅଫିସରଙ୍କୁ ଷ୍ଟଡି ଲିଭ୍ ମିଳିବ, ଯାହାକି ଗୋଟେ ଭଲ ପଦକ୍ଷେପ। ଏବଂ ପ୍ରକାଶ ପାଇ CUET UG result, ସରକାରୀ କର୍ମଚାରୀଙ୍କୁ ଠକି ଦେଇଛନ୍ତି। ଇଭି ପାଇଁ ଟଙ୍କା ନେଲେ, କିନ୍ତୁ ପେଟ୍ରୋଲ ଗାଡ଼ି କିଣିଲେ। 12.5% ସୁଧର ସେ ଫେରାଇ ବର୍ତ୍ତମାନ ଆପଣଙ୍କର ଯାହା ନିର୍ଦ୍ଦେଶ ଦିଆଯାଇଛି, ସେ ନିର୍ଦ୍ଦେଶ ଭିତରେ ଆପଣଙ୍କର ପାଳନ କରିବେ। ନେକ୍ସଟ ହୋଇଛି ଆପଣଙ୍କର 32,000 ଶିକ୍ଷକ ଚାକିରି ବାତିଲ ମାମଲାରେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କୁ ହସ୍ତାନ୍ତର କରିଦେଲେ। ହାଇକୋର୍ଟ ଯାହା ନିଷ୍ପତ୍ତି ନେବେ, ତାହା ହିଁ ଫାଇନାଲ ରହିବ। ତ ନେକ୍ସଟ ହୋଇଛି ଆପଣ ଦେଖିବେ, ସରି, ଏଠି ଆପଣଙ୍କର ଏଣ୍ଡ ହେଉଛି ଆପଣ ନ୍ୟୁଜ୍ ଅପଡେଟ୍। ଯାହା ଯାହା ଥିଲା ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଛି। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।